ଗ୍ଲାମର ଦୁନିଆରେ ହିଟମ୍ୟାନ୍ଙ୍କ ଏଣ୍ଟ୍ରି। ଟିଭି ପରଦାରେ ନଜର ଆସିବେ ରୋହିତ ଶର୍ମା। ଟିଜର ରିଲିଜ୍ ପରେ ସୋସିଆଲ ମିଡିଆରେ ଝଡ଼। କ୍ରିକେଟର ତିନୋଟି ଫର୍ମାଟରେ ବୋଲରଙ୍କୁ ନାକେଦମ କରୁଥିବା ରୋହିତ ଶର୍ମା ସଫଳ କ୍ରିକେଟର ସହିତ ଜଣେ ଭଲ ମନୋରଞ୍ଜନକାରୀ ମଧ୍ୟ। ମଇଦାନ ଭିତରେ ତାଙ୍କର ମଜାଳିଆ ଅନ୍ଦାଜ ଏବଂ ୱାନ୍ ଲାଇନର ସବୁବେଳେ ଭାଇରାଲ ହୋଇଥାଏ। ତେବେ ଏବେ ରୋହିତଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୋହିତ ଶର୍ମା ଖୁବ୍ ଶୀଘ୍ର ଟେଲିଭିଜନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏ ସମ୍ପର୍କିତ ଏକ ଟିଜର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ଭାରତୀୟ କ୍ରିକେଟରମାନେ ଗ୍ଲାମର ଦୁନିଆ ସହିତ ଜଡ଼ିତ ରହିବା କିଛି ନୂଆ କଥା ନୁହେଁ, କିନ୍ତୁ ରୋହିତ ଶର୍ମାଙ୍କ ଭଳି ଜଣେ ଶୀର୍ଷସ୍ତରର ଖେଳାଳି ଯେତେବେଳେ ଟିଭି ପରଦାକୁ ଆସନ୍ତି, ସେତେବେଳେ ସେଠାରେ ମଧ୍ୟ ହାଉସଫୁଲ୍ ଶୋ ହେବା ନିଶ୍ଚିତ। ଭାଇରାଲ ହେଉଥିବା ଟିଜରରେ ରୋହିତଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। ତାଙ୍କର ଚମତ୍କାର ଟାଇମିଂ ଯେମିତି ବ୍ୟାଟିଂରେ ଦେଖିବାକୁ ମିଳିଥାଏ, ସେମିତି ଏହି ନୂଆ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳେ ବୋଲି ଆଶା କରାଯାଉଛି। ଭାଇରାଲ ହୋଇଥିବା ଭିଡିଓରେ ରୋହିତ ଶର୍ମାଙ୍କ କିଛି ଝଲକ ଦେଖିବାକୁ ମିଳିଛି। ଏହା କୌଣସି ରିଆଲିଟି ଶୋ କିମ୍ବା କୌଣସି ଧାରାବାହିକରେ ଅତିଥି କଳାକାର ଭାବେ ତାଙ୍କର ଏଣ୍ଟ୍ରିକୁ ସୂଚାଉଛି। କ୍ରିକେଟ ଭାଷାରେ କହିବାକୁ ଗଲେ ରୋହିତ ଏବେ ଏକ ଗୁଗଲି ପକାଇଛନ୍ତି, ଯାହାକୁ ବୁଝିବା ଫ୍ୟାନ୍ସଙ୍କ ପାଇଁ କଷ୍ଟକର। ଟେଲିଭିଜନ ଦୁନିଆରେ ତାଙ୍କର ଏ ନୂଆ ପାଳି କିଭଳି ରହିବ, ତାହା ଦେଖିବା ବାକି ରହିଲା। ଟିଜର ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀମାନେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। କିଏ କହୁଛି ହିଟମ୍ୟାନ୍ଙ୍କ ନୂଆ ଫର୍ମାଟ, ତ ଆଉ କିଏ କହୁଛି ଏବେ ଟିଭିରେ ମଧ୍ୟ ରୋହିତଙ୍କ ରାଜ ଚାଲିବ। କ୍ରିକେଟରେ ରୋହିତଙ୍କ ଫୁଲ୍ ସଟ୍ ଯେମିତି ସବୁଠୁ ଲୋକପ୍ରିୟ, ଟିଭି ଜଗତରେ ତାଙ୍କର ଏ ନୂଆ ପଦକ୍ଷେପ ମଧ୍ୟ ସେମିତି ହିଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭଳି ଖେଳାଳି ଟିଭି ପରଦାରେ ସଫଳତା ପାଇଛନ୍ତି। ବିଶେଷ କରି କମେଡି ନାଇଟ୍ସ କିମ୍ବା ଟକ୍ ଶୋରେ କ୍ରିକେଟରଙ୍କ ଉପସ୍ଥିତି ଟିଆରପିକୁ ବଢ଼ାଇଥାଏ। ରୋହିତ ଶର୍ମାଙ୍କ ଫ୍ୟାନ୍ସ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଅଛନ୍ତି। ତେଣୁ ତାଙ୍କର ଏହି ନୂଆ ଡେବ୍ୟୁ ଟେଲିଭିଜନ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ପାୱାର ପ୍ଲେ ସଦୃଶ ହୋଇପାରେ। ବର୍ତ୍ତମାନ ସମୟରେ ରୋହିତ ଶର୍ମା କ୍ରିକେଟର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଅଛନ୍ତି, କିନ୍ତୁ ଏହି ଛୋଟ ପରଦାର ଡେବ୍ୟୁ ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଦିଗକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିପାରେ। କ୍ରିକେଟ ମଇଦାନରେ ସେ ଯେମିତି ସେଞ୍ଚୁରୀ ମାରନ୍ତି, ଟିଭି ପରଦାରେ ମଧ୍ୟ ତାଙ୍କ ଲୋକପ୍ରିୟତା not out ରହିବ ବୋଲି ଆଶା କରାଯାଉଛି। ହିଟମ୍ୟାନ୍ଙ୍କ ଏହି ବ୍ଲକ୍ ବଷ୍ଟର ଏଣ୍ଟ୍ରି ପାଇଁ ଦର୍ଶକ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। Bureau report, Kanak digital.